Ranjit Tutorial always with you.
Hello everyone, welcome to your YouTube channel Ranjit Tutorial. Today we are going to discuss about digestive system part 2. Part 2 ପଢ଼ିବା ପୂର୍ବରୁ ପାର୍ଟ 1ରେ ଆମେ କ'ଣ ସବୁ ପଢ଼ିଥିଲେ ମୁଁ କୁଇକଲି ରିକଲ୍ କରିଦେଉଛି। ପାର୍ଟ 1ରେ ଆମେ ପଢ଼ିଥିଲେ ଡାଇଜେଷ୍ଟିଭ୍ ସିଷ୍ଟମ୍। ଡାଇଜେଷ୍ଟିଭ୍ ସିଷ୍ଟମ୍ରେ କ'ଣ ପଢ଼ିଥିଲେ ନା ଆମେ ଯେଉଁ ଖାଦ୍ୟ ଖାଉଛୁ, ବଡ଼ ବଡ଼ ପାର୍ଟିକଲ୍ ଖାଉଛୁ, କମ୍ପ୍ଲେକ୍ସ ଫୁଡ଼୍ ଖାଉଛୁ, ଆଉ କମ୍ପ୍ଲେକ୍ସ ଫୁଡ଼୍ ଆମ ବଡି କନଜ୍ୟୁମ୍ କରିପାରେ ନାହିଁ। ଆମ ବଡି କ'ଣ କନଜ୍ୟୁମ୍ କରେ? ଆମ ବଡି ଇଜି ଫୁଡ଼୍ ବା ସିମ୍ପଲ୍ ଫୁଡ଼୍କୁ କନଜ୍ୟୁମ୍ କରେ। ତ ଆମେ ଯେଉଁ ଖାଦ୍ୟ ଖାଉଛୁ, କ'ଣ ଖାଉଛୁ? କାର୍ବୋହାଇଡ୍ରେଟ୍ ଖାଉଛୁ। କାର୍ବୋହାଇଡ୍ରେଟ୍ ଗୋଟେ କ'ଣ? Complex food. ତ କାର୍ବୋହାଇଡ୍ରେଟ୍ର ସିମ୍ପଲ୍ ଫୁଡ଼୍ କିଏ? କାର୍ବୋହାଇଡ୍ରେଟ୍ର ସିମ୍ପଲ୍ ଫୁଡ଼୍ ହେଉଛି ଗ୍ଲୁକୋଜ୍। ପ୍ରୋଟିନ୍ ଗୋଟେ କ'ଣ? ପ୍ରୋଟିନ୍ ଗୋଟେ କମ୍ପ୍ଲେକ୍ସ ଫୁଡ଼୍। ପ୍ରୋଟିନ୍ର ସିମ୍ପଲ୍ ଫୁଡ଼୍ ବା ଇଜି ଫୁଡ଼୍ କିଏ? ପେପ୍ଟନ୍ ବା ପେପ୍ଟାଇଡ୍ସ। ପେପ୍ଟନ୍ର ମଧ୍ୟ ଆହୁରି ଅଧିକ ଇଜି ଫୁଡ଼୍ କିଏ? Amino acid. Fat ଗୋଟେ କ'ଣ? Complex food. ଫ୍ୟାଟ୍ର ସିମ୍ପଲ୍ ଫୁଡ଼୍ କିଏ? ଫ୍ୟାଟି ଏସିଡ଼୍। ତାଠାରୁ ଅଧିକ ସିମ୍ପଲ୍ ଫୁଡ଼୍ କିଏ? ଗ୍ଲିସେରଲ୍। ତ ଆମ ବଡି କ'ଣ କନଜ୍ୟୁମ୍ କରେ? ଏଇ ଗ୍ଲୁକୋଜ୍, ପ୍ରୋଟିନ୍, ଫ୍ୟାଟି ଏସିଡ଼୍ ବା ଗ୍ଲିସେରଲ୍, ଏମିନୋ ଏସିଡ଼୍, ଗ୍ଲାଇକୋଜେନ୍ ସବୁ ଆମ ବଡି କ'ଣ ସିମ୍ପଲ୍ ଫୁଡ଼୍ ବା ଇଜି ଫୁଡ଼୍କୁ କନଜ୍ୟୁମ୍ କରେ। ଆଉ ଇଜି ଫୁଡ଼୍ କିଏ? ଇଜି ଫୁଡ଼୍ ହେଉଛି glucose, peptone, fatty acid, glycerol, amino acid. ତ କମ୍ପ୍ଲେକ୍ସ ଫୁଡ଼୍କୁ ଇଜି ଫୁଡ଼୍ରେ କନଭର୍ଟ କରୁଛି କିଏ ନା କମ୍ପ୍ଲେକ୍ସ ଫୁଡ଼୍କୁ ଇଜି ଫୁଡ଼୍ରେ କନଭର୍ଟ ଏନଜାଇମ୍ କରୁଛି। ଏନଜାଇମ୍ର କାମ କ'ଣ? ଏନଜାଇମ୍ର କାମ ହେଉଛି କମ୍ପ୍ଲେକ୍ସ ଫୁଡ଼୍କୁ ଇଜି ଫୁଡ଼୍ରେ କନଭର୍ଟ କରିବା। ଆଉ କମ୍ପ୍ଲେକ୍ସ ଫୁଡ଼୍ରୁ ଇଜି ଫୁଡ଼୍ରେ କନଭର୍ଟ ହେବାଟାକୁ କ'ଣ କୁହାଯାଏ? ଡାଇଜେସନ୍ କୁହାଯାଏ। ତ ଏନଜାଇମ୍କୁ ତିଆରି କରୁଛି କିଏ? ଏନଜାଇମ୍ ତିଆରି ଆମ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡର କାମ କ'ଣ? ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ କ'ଣ ରିଲିଜ୍ କରେ? ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ଏନଜାଇମ୍ ବା ଜୁସ୍ ତିଆରି କରେ। ଏନଜାଇମ୍ର କାମ କ'ଣ? ଏନଜାଇମ୍ର କାମ କମ୍ପ୍ଲେକ୍ସ ଫୁଡ଼୍କୁ ଇଜି ଫୁଡ଼୍ରେ କନଭର୍ଟ କରିବା। ଆଉ କମ୍ପ୍ଲେକ୍ସ ଫୁଡ଼୍ରୁ ଇଜି ଫୁଡ଼୍ରେ କନଭର୍ଟ କରିବାଟାକୁ ଡାଇଜେସନ୍ କୁହାଯାଏ। ତାହେଲେ ଆମ ଡାଇଜେସନ୍ ଦୁଇଟା ପ୍ରୋସେସ୍ରେ ହୁଏ। କ'ଣ କ'ଣ? ଏପଟେ ହେଲା ଏଲିମେଣ୍ଟାରୀ କେନାଲ ଆଉ ଏପଟେ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ବା ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ମଧ୍ୟ କୁହାଯାଏ। ଏଲିମେଣ୍ଟାରୀ କେନାଲ କାହାକୁ କୁହାଯାଏ ନା ଟୋଟାଲ ପାଇପ୍ ଯାହା ମଧ୍ୟ ଦେଇ ଖାଦ୍ୟ ଯାଏ ତାକୁ କ'ଣ କୁହାଯାଏ? ଏଲିମେଣ୍ଟାରୀ କେନାଲ କୁହାଯାଏ। ତା ମାନେ ଆମେ ଖାଦ୍ୟ ଖାଉଛୁ କେଉଁଠି? ପ୍ରଥମେ ଆମେ ମାଉଥରେ ଖାଦ୍ୟ ଖାଉଛୁ। ପ୍ରଥମେ ମାଉଥରେ ଖାଦ୍ୟ ଖାଉଛୁ। ମାଉଥରୁ ଯିବ କେଉଁଠିକୁ? ମାଉଥରୁ ଯିବ ଫୁଡ଼୍ ପାଇପ୍କୁ। ଫୁଡ଼୍ ପାଇପ୍ରୁ ଯିବ କେଉଁଠିକୁ? ଫୁଡ଼୍ ପାଇପ୍ରୁ ଯିବ ଷ୍ଟମାକକୁ। ଷ୍ଟମାକରୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯିବ। ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଲାର୍ଜ ଇଣ୍ଟେଷ୍ଟାଇନ୍ ଯିବ। ଲାର୍ଜ ଇଣ୍ଟେଷ୍ଟାଇନ୍ରୁ ଏନସ୍ ଦ୍ୱାରା ଆମେ ରିମୁଭ୍ କରିଦେଉ। ତା ମାନେ ମାଉଥରୁ ଏନସ୍ ପର୍ଯ୍ୟନ୍ତ ଲମ୍ବିଥିବା କେନାଲ ବା ପାଇପ୍କୁ କ'ଣ କୁହାଯାଏ? ଏଲିମେଣ୍ଟାରୀ କେନାଲ କୁହାଯାଏ। ତ ଏଲିମେଣ୍ଟାରୀ କେନାଲର ଲମ୍ବ କେତେ? ଏଲିମେଣ୍ଟାରୀ କେନାଲର ଲମ୍ବ ହେଉଛି 9 ମିଟର ବା 33 ଫିଟ୍। ତାପରେ ଆମେ କ'ଣ ପଢ଼ିଥିଲେ? ମାଉଥ୍ ପଢ଼ିଥିଲେ। ମାଉଥରେ କ'ଣ ଟିଥ୍ ବିଷୟରେ ଆଉ ଟଙ୍ଗ ବିଷୟରେ ପଢ଼ିଥିଲେ। ମାଉଥକୁ କ'ଣ କୁହାଯାଏ? ମାଉଥକୁ ମାଉଥ୍ କେଭିଟି କୁହାଯାଏ, ବକାଲ କେଭିଟି କୁହାଯାଏ, ଓରାଲ କେଭିଟି କୁହାଯାଏ। ମାଉଥରେ ଦୁଇଟା ଅର୍ଗାନ ଅଛି, କ'ଣ କ'ଣ? ଗୋଟେ ହେଲା ଟିଥ୍ ଆଉ ଗୋଟେ ଟଙ୍ଗ। ଟିଥ୍ ବିଷୟରେ ଷ୍ଟଡି କରିବାଟାକୁ କ'ଣ କୁହାଯାଏ? ଓଡେଣ୍ଟୋଲୋଜି। ଆଉ ଟିଥ୍ ସ୍ପେଶିଆଲିଷ୍ଟ ବା ଟିଥ୍ ଡାକ୍ତରକୁ କ'ଣ କୁହାଯାଏ? ଡେଣ୍ଟିଷ୍ଟ କୁହାଯାଏ। ଟିଥ୍ର କ୍ୟାରେକ୍ଟର କ'ଣ? ଟିଥ୍ର ଦୁଇଟା କ୍ୟାରେକ୍ଟର ଅଛି, କ'ଣ କ'ଣ? ଗୋଟେ ହେଲା ଡାଇଫାଇଡଣ୍ଟ ଆଉ ଗୋଟେ ହେଟେରୋଡଣ୍ଟ। ଡାଇଫାଇଡଣ୍ଟ କାହାକୁ କୁହାଯାଏ ନା ଦାନ୍ତ ଆମ ଜୀବନରେ ଦୁଇଥର ଆସେ, ତ ତାକୁ କ'ଣ କୁହାଯାଏ? ଡାଇଫାଇଡଣ୍ଟ କୁହାଯାଏ। ଦୁଇଥର। ଫାର୍ଷ୍ଟ ହେଲା ମିଲ୍କ ଟିଥ୍ ବା temporary teeth, second permanent teeth. ଏ ମିଲ୍କ ଟିଥ୍ କେତେଟା ଆସେ? ମିଲ୍କ ଟିଥ୍ 20ଟା ଆସେ ଆଉ ପରମାନେଣ୍ଟ ଟିଥ୍ 32ଟା ଆସେ। ତ ଟୋଟାଲ୍ ଆମ ଜୀବନରେ କେତେଟା ଦାନ୍ତ ଆସେ? 32, 20 କେତେ? 52ଟା ଦାନ୍ତ ଆସେ। ନେକ୍ସଟ ପଢ଼ିଥିଲେ ହେଟେରୋଡଣ୍ଟ ମାନେ କ'ଣ? ଆମ ଦାନ୍ତ ଅଲଗା ଅଲଗା ଟାଇପ୍ର ଦାନ୍ତ ଅଛି, କ'ଣ କ'ଣ ନା ଚାରି ପ୍ରକାର ଦାନ୍ତ ଅଛି, କ'ଣ କ'ଣ? ଗୋଟେ ହେଲା ଇନସିଜର। ଇନସିଜରକୁ କ'ଣ କୁହାଯାଏ? ସ୍ମାଇଲି ଟିଥ୍ ମଧ୍ୟ କୁହାଯାଏ। କ'ଣ ପାଇଁ ନା ସ୍ମାଇଲ୍ କଲେ ଯେଉଁ ଦାନ୍ତ ଉପରେ ଚାରିଟା ତଳେ ଚାରିଟା ଦେଖାଯାଏ, ସେ ଚାରି ଚାରି ଆଠଟା ଦାନ୍ତକୁ କ'ଣ କୁହାଯାଏ? ଇନସିଜର କୁହାଯାଏ। ଇନସିଜର ଦାନ୍ତ କେତେଟା ଅଛି? ଆଠଟା ଅଛି। ଇନସିଜର କାମ କ'ଣ? ଇନସିଜର କାମ ହେଉଛି କଟିଂ ଅଫ୍ ଫୁଡ଼୍। ଆମେ ଯେଉଁ ସବୁ ଫୁଡ଼୍ ଖାଉଛୁ ସେ ଫୁଡ଼୍କୁ କ'ଣ କରେ? କଟିଂ କରେ।
ତାପରେ କ'ଣ? କେନାଇନ୍। କେନାଇନ୍ର କାମ କ'ଣ? କେନାଇନ୍ର କାମ ହେଲା ଟିୟରିଂ ଆଣ୍ଡ ବାଇଟିଂ। ଟିୟରିଂ ଆଉ ବାଇଟିଂ କରେ କେନାଇନ୍। କେନାଇନ୍ କେତେଟା ଅଛି? ଚାରିଟା ଅଛି। ତାପରେ ଆସିଲା ପ୍ରିମୋଲାର। ପ୍ରିମୋଲାର କେତେଟା ଅଛି? ପ୍ରିମୋଲାର ଆଠଟା ଅଛି। ପ୍ରିମୋଲାରର କାମ କ'ଣ? Grinding of food. ଫୁଡ଼କୁ କ'ଣ କରେ? ଗ୍ରାଇଣ୍ଡିଙ୍ଗ କରେ ପ୍ରିମୋଲାର। ତାପରେ ଆସିଲା ମୋଲାର। ମୋଲାର ଦାନ୍ତ କେତେଟା ଅଛି? 12ଟା ଅଛି। ତ ୟାର କାମ କ'ଣ? Grinding and mixing. Grinding ଆଉ ମିକ୍ସିଂ କରେ। ତ ଏଇ ମୋଲାର ଦାନ୍ତରୁ ଚାରିଟା ଦାନ୍ତକୁ କ'ଣ କୁହାଯାଏ? ୱିସଡମ୍ ଟିଥ୍ ବା ଜ୍ଞାନ ଦାନ୍ତ କୁହାଯାଏ। ଜ୍ଞାନ ଦାନ୍ତ 22 ବା 23 ବର୍ଷ ପରେ ଆସେ। ତ ଏଇ ଜ୍ଞାନ ଦାନ୍ତକୁ ସାଇନ୍ସ ଲାଙ୍ଗୁଏଜରେ କ'ଣ କୁହାଯାଏ? ଜ୍ଞାନ ଦାନ୍ତକୁ ସାଇନ୍ସ ଲାଙ୍ଗୁଏଜରେ ଭେଷ୍ଟିଜିଆଲ ଅର୍ଗାନ କୁହାଯାଏ। କ'ଣ ପାଇଁ ନା ଯେଉଁ ଅର୍ଗାନ ବଡ଼ିରେ ଥିବ କିଛି ବା ଯେଉଁ ଅର୍ଗାନ ବଡ଼ିରେ ଥିବ କିନ୍ତୁ କିଛି କାମକୁ ନୁହେଁ, ସେ ଅର୍ଗାନକୁ କ'ଣ କୁହାଯାଏ? ସାଇନ୍ସ ଲାଙ୍ଗୁଏଜରେ ଭେଷ୍ଟିଜିଆଲ ଅର୍ଗାନ କୁହାଯାଏ। ଆଉ ଆମ ବଡ଼ିରେ ପାଞ୍ଚଟା ଭେଷ୍ଟିଜିଆଲ ଅର୍ଗାନ ଅଛି। କ'ଣ କ'ଣ? Wisdom teeth, appendix, body hair, ear muscles ଆଉ ଟେଲ୍ ବୋନ୍। ଏମାନେ ଆମ ବଡ଼ିରେ କିଛି କାମକୁ ନୁହଁ, ତେଣୁ କି ଏଇ ପାଞ୍ଚଟା ଅର୍ଗାନକୁ କ'ଣ କୁହାଯାଏ? ଭେଷ୍ଟିଜିଆଲ ଅର୍ଗାନ କୁହାଯାଏ। ତାପରେ ଆମେ କ'ଣ ପଢ଼ିଥିଲେ? ଟଙ୍ଗ ପଢ଼ିଥିଲେ। Tongue is a muscular organ. Muscular organ ମାନେ କ'ଣ? ଯିଏ କେବଳ ମସଲ୍ସରେ ତିଆରି ତାକୁ କ'ଣ କୁହାଯାଏ? ମସ୍କୁଲାର ଅର୍ଗାନ କୁହାଯାଏ। ଟଙ୍ଗରେ କୌଣସି ପ୍ରକାର ହାଡ଼ ନାହିଁ। Tongue, hyoid bone hold the tongue. ଆମ ଟଙ୍ଗକୁ କିଏ ଧରିକି ରଖିଛି? ଆମ ଟଙ୍ଗକୁ ହାୟୋଡ୍ ବୋନ୍ ଧରିକି ରହିଛି। ହାୟୋଡ୍ ବୋନ୍ କେଉଁଠି ଅଛି? ହାୟୋଡ୍ ବୋନ୍ ଆମ ବେକରେ ଅଛି, ଗଳାରେ ଅଛି। ଏ ହାୟୋଡ୍ ବୋନ୍ କ'ଣ କରିଛି? ଟଙ୍ଗକୁ ଧରିକି ରଖିଛି। ଯଦି କୌଣସି କାରଣବଶତଃ ଯଦି ହାୟୋଡ୍ ବୋନ୍ ଭାଙ୍ଗିଗଲା, ତାହେଲେ ଆମ ଟଙ୍ଗ କ'ଣ ବାହାରକୁ ପଳେଇ ଆସିବ, ନହେଲେ ଭିତରକୁ ପଳେଇଯିବ। ଆଉ ଟଙ୍ଗକୁ କ'ଣ କୁହାଯାଏ? Tongue is a sensory organ. ଟଙ୍ଗକୁ sensory organ କ'ଣ ପାଇଁ କୁହାଯାଏ ନା ଟଙ୍ଗ ଆମକୁ ସେନ୍ସ ଦିଏ, ସେଇଥିପାଇଁ ଟଙ୍ଗକୁ କ'ଣ କୁହାଯାଏ? ସେନ୍ସରି ଅର୍ଗାନ କୁହାଯାଏ। ତାପରେ କ'ଣ ପଡ଼ିଥିଲା? ଆମ ବଡ଼ିରେ କେତେଟା? ପାଞ୍ଚଟା ସେନ୍ସରି ଅର୍ଗାନ ଅଛି। କ'ଣ କ'ଣ? ଗୋଟେ ହେଲା tongue, ear, eye, skin, nose. Tongue ଆମକୁ କ'ଣ? ଟଙ୍ଗ କ'ଣ ଟେଷ୍ଟର ସେନ୍ସ ଦିଏ। ଇୟର୍ କ'ଣ? ଇୟର୍ ଶୁଣିବାର ସେନ୍ସ ଦିଏ। ଆଖି କ'ଣ? ଦେଖିବାର ସେନ୍ସ ଦିଏ। ସ୍କିନ୍ କ'ଣ? ସ୍କିନ୍ କ'ଣ? ଟଚ୍ କରିବାର ସେନ୍ସ ଦିଏ। ନୋଜ୍ କ'ଣ? ସ୍ମେଲ୍ର ସେନ୍ସ ଦିଏ। ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ତାପରେ ଆଜି କ'ଣ ପଢ଼ିବା? ସାଲାଇଭାରି ଗ୍ଲାଣ୍ଡ। ସାଲାଇଭାରି ଗ୍ଲାଣ୍ଡ କେଉଁଠି ଅଛି? ସାଲାଇଭାରି ଗ୍ଲାଣ୍ଡ ଆମ ମାଉଥରେ ଅଛି। ଆମେ ପ୍ରଥମ ଖାଦ୍ୟ ଖାଉଛୁ କେଉଁଥିରେ ନା ଫାଷ୍ଟ ଖାଦ୍ୟ ମାଉଥରେ ଖାଉଛୁ। ମାଉଥରେ କ'ଣ ଅଛି? ସାଲାଇଭାରି ଗ୍ଲାଣ୍ଡ ଅଛି। ସାଲାଇଭାରି ଗ୍ଲାଣ୍ଡ କେତେଟା ଅଛି? ସାଲାଇଭାରି ଗ୍ଲାଣ୍ଡ ତିନିଟା ଅଛି। କ'ଣ କ'ଣ? ଗୋଟେ ହେଲା parotid gland, second sublingual gland, ଆଉ ଗୋଟେ ସବ୍ ମେଣ୍ଡିବ୍ୟୁଲାର ଗ୍ଲାଣ୍ଡ। ତିନିଟା ସାଲିଭାରି ଗ୍ଲାଣ୍ଡ ଅଛି। ତ ପେରୋଟାଇଡ୍ ଗ୍ଲାଣ୍ଡର ଲୋକେସନ୍ କ'ଣ? ପେରୋଟାଇଡ୍ ଗ୍ଲାଣ୍ଡ ଆମର ନିୟର ବାଇ ଇୟର, ଆମ ଦୁଇଟା କାନ ପାଖରେ କ'ଣ ଅଛି? ପେରୋଟାଇଡ୍ ଗ୍ଲାଣ୍ଡ ଅଛି। ସବ୍ ଲିଙ୍ଗୁଆଲ ଗ୍ଲାଣ୍ଡ କେଉଁଠି ଅଛି? Sublingual gland under the tongue. ଆମ ଜିଭ ତଳରେ, ଜିଭ ତଳରେ କ'ଣ ଅଛି? ସବ୍ ଲିଙ୍ଗୁଆଲ ଗ୍ଲାଣ୍ଡ ଅଛି। ସବ୍ ମେଣ୍ଡିବ୍ୟୁଲାର ଗ୍ଲାଣ୍ଡ କେଉଁଠି ଅଛି? ସବ୍ ମେଣ୍ଡିବ୍ୟୁଲାର ଗ୍ଲାଣ୍ଡ ମେଣ୍ଡିବୁଲ ଜ, ଆମ ପାଟିର ତଳ ପାଟିରେ କ'ଣ ଅଛି? ସବ୍ ମେଣ୍ଡିବ୍ୟୁଲାର ଗ୍ଲାଣ୍ଡ ଅଛି। ଏମାନେ କ'ଣ? ଏମାନେ ସବୁ ସାଲାଇଭାରି ଗ୍ଲାଣ୍ଡ। ଏ ତିନିଟା ଗ୍ଲାଣ୍ଡ ମିଶିକି କ'ଣ ରିଲିଜ୍ କରନ୍ତି? ଏ ତିନିଟା ଗ୍ଲାଣ୍ଡ ମିଶିକି ସାଲାଇଭା ରିଲିଜ୍ କରନ୍ତି। ସାଲାଇଭାର pH କେତେ? ସାଲାଇଭାର pH 6.8। ବହୁତ ଥର ଏକ୍ଜାମରେ ଆସିଛି। ତ ଏ ସାଲାଇଭାର କାମ କ'ଣ ନା ସାଲାଇଭାରେ କ'ଣ କ'ଣ ଅଛି ନା ସାଲାଇଭାରେ ୱାଟର, 99% ୱାଟର ଅଛି ଆଉ 1% ଏନଜାଇମ୍ ଅଛି। ଆଉ ଏନଜାଇମ୍ର କାମ କ'ଣ? ଏନଜାଇମ୍ର କାମ ହେଉଛି ବଡ଼ ପାର୍ଟିକଲକୁ ସାନ ପାର୍ଟିକଲରେ କନଭର୍ଟ କରିବା, କମ୍ପ୍ଲେକ୍ସ ଫୁଡ଼କୁ ଇଜି ଫୁଡ଼ରେ କନଭର୍ଟ କରିବା। ଆଉ କମ୍ପ୍ଲେକ୍ସ ଫୁଡ଼ରୁ ଇଜି ଫୁଡ଼ରେ କନଭର୍ଟ ହେବାଟାକୁ କ'ଣ କୁହାଯାଏ? ଡାଇଜେସନ୍ କୁହାଯାଏ। ତା ମାନେ ମାଉଥରେ ହିଁ ଆମର ଡାଇଜେସନ୍ ହୁଏ, ମାଉଥରେ ଡାଇଜେସନ୍ ଷ୍ଟାର୍ଟ ହୁଏ। ତ ସାଲାଇଭାରେ କ'ଣ ଅଛି? ୱାଟର ଅଛି ଆଉ ଏନଜାଇମ୍ ଅଛି। ଏନଜାଇମ୍ 1% ଅଛି। ଏନଜାଇମ୍ ଦୁଇଟା ଏନଜାଇମ୍ ଅଛି। ଦୁଇଟା ଏନଜାଇମ୍ କ'ଣ କ'ଣ? ଗୋଟେ ହେଲା ଲାଇସୋଜମ୍ ଏନଜାଇମ୍ ଅଛି, ତାପରେ ସାଲାଇଭାରି ଏମାଇଲେଜ୍ ଏନଜାଇମ୍ ବା ତାକୁ ଟାଇଲିନ୍ ଏମାଇଲେଜ୍ ଏନଜାଇମ୍ ମଧ୍ୟ କୁହାଯାଏ। ତ ଫାର୍ଷ୍ଟ ପଢ଼ିବା ଲାଇସୋଜମ୍ ଏନଜାଇମ୍। ଲାଇସୋଜମ୍ ଏନଜାଇମ୍ର କାମ କ'ଣ? ଲାଇସୋଜମ୍ ଏନଜାଇମ୍ର କାମ ହେଉଛି ଟୁ କିଲ୍ ମାଇକ୍ରୋବ୍ସ। ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, ସେ ଖାଦ୍ୟରେ ଯଦି ମାଇକ୍ରୋବ୍ସ ବା ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ କିଛି ଯଦି ଥିବ, ତାହେଲେ ସେ ବ୍ୟାକ୍ଟେରିଆକୁ କିଏ କିଲ୍ କରେ, କିଏ ମାରେ? ଆମ ଲାଇସୋଜମ୍ ମାରିଦିଏ। ଆମେ ଖାଉଛୁ କ'ଣ? ଆମେ ମାଉଥରେ ଖାଉଛୁ। ମାଉଥରେ କ'ଣ ଅଛି? ମାଉଥରେ ସାଲାଇଭାରି ଗ୍ଲାଣ୍ଡ ଅଛି। ସାଲାଇଭାରି ଗ୍ଲାଣ୍ଡ କରେ, ସାଲାଇଭାରି ଗ୍ଲାଣ୍ଡ କ'ଣ ରିଲିଜ୍ କରେ? ସାଲାଇଭା ରିଲିଜ୍ କରେ। ସାଲାଇଭାରେ କ'ଣ ଅଛି? ଏନଜାଇମ୍ ଅଛି। ଏନଜାଇମ୍ରେ କିଏ ଏନଜାଇମ୍? ଦୁଇଟା ଏନଜାଇମ୍ ଅଛି। ଦୁଇଟା ଏନଜାଇମ୍ କିଏ କିଏ? ଗୋଟେ ହେଲା ଲାଇସୋଜୋମ୍ ଏନଜାଇମ୍ ଆଉ ଗୋଟେ ସାଲାଇଭାରି ଆମାଇଲେଜ୍ ଏନଜାଇମ୍। ଲାଇସୋଜୋମ୍ ଏନଜାଇମ୍ର କାମ କ'ଣ? ଲାଇସୋଜୋମ୍ ଏନଜାଇମ୍ର କାମ ହେଲା ଟୁ କିଲ୍ ମାଇକ୍ରୋବ୍ସ। ଯେତେ ସବୁ ଆମେ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଯଦି କିଛି ବାହାର ମାଇକ୍ରୋବ୍ସ ଖାଇଥିବା, ତାହେଲେ ସେ ମାଇକ୍ରୋବ୍ସକୁ କ'ଣ କରେ? ଲାଇସୋଜୋମ୍ ମାରିଦିଏ। ତାପରେ salivary amylase enzyme, salivary amylase enzyme ବା ଟାଇଲିନ୍ ଆମାଇଲେଜ୍ ଏନଜାଇମ୍ର କାମ କ'ଣ? ଏହାର କାମ ହେଉଛି it convert carbohydrate into glucose. ଏ କାର୍ବୋହାଇଡ୍ରେଟ୍କୁ ଗ୍ଲୁକୋଜରେ କନଭର୍ଟ କରେ କିଏ? ଟାଇଲିନ୍ ଆମାଇଲେଜ୍ ଏନଜାଇମ୍। ଆଉ କାର୍ବୋହାଇଡ୍ରେଟ୍ ଗୋଟେ କ'ଣ? କମ୍ପ୍ଲେକ୍ସ ଫୁଡ଼୍। ଆଉ ଗ୍ଲୁକୋଜ୍ ଗୋଟେ କ'ଣ? ସିମ୍ପଲ୍ ଫୁଡ଼୍। ଆଉ ସିମ୍ପଲ୍ ଫୁଡ଼୍କୁ ଆମ ବଡ଼ି ଆରାମ ଅତି ସହଜରେ କନଜ୍ୟୁମ୍ କରେ। ଆଉ କମ୍ପ୍ଲେକ୍ସ ଫୁଡ଼୍ରୁ ଇଜି ଫୁଡ଼୍ରୁ କନଭର୍ଟ ହେବାଟାକୁ କ'ଣ କୁହାଯାଏ? ଡାଇଜେସନ୍ କୁହାଯାଏ। ତାମାନେ କାର୍ବୋହାଇଡ୍ରେଟ୍ କେଉଁଥିରେ କନଭର୍ଟ ହେଉଛି? ଗ୍ଲୁକୋଜରେ କନଭର୍ଟ ହେଉଛି। କନଭର୍ଟ କରୁଛି କିଏ? ଏନଜାଇମ୍ କରୁଛି। ଏନଜାଇମ୍ ରିଲିଜ୍ କରୁଛି କିଏ? ଏନଜାଇମ୍ ରିଲିଜ୍ କରୁଛି ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ। ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ କିଏ? ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ହେଉଛି ସାଲାଇଭାରି ଗ୍ଲାଣ୍ଡ। ତା ମାନେ ଆମ ମାଉଥରେ 70 କୁହାଯାଏ, 70% କାର୍ବୋହାଇଡ୍ରେଟ୍ ମାଉଥରେ ହିଁ ଡାଇଜେସନ୍ ହେଇଯାଏ। ତ ମାଉଥରେ ଆମର କ'ଣ କ'ଣ ଡାଇଜେସନ୍ ହେଉଛି? ମାଉଥରେ କେବଳ କାର୍ବୋହାଇଡ୍ରେଟ୍ ଡାଇଜେସନ୍ ହେଉଛି, ପ୍ରୋଟିନ୍ ଫ୍ୟାଟ୍ ଡାଇଜେସନ୍ ହେଉନାହିଁ। ତାପରେ ସେକେଣ୍ଡ କ'ଣ ପଢ଼ିବା? ସେକେଣ୍ଡ ଅର୍ଗାନ କ'ଣ? ସେକେଣ୍ଡ ଅର୍ଗାନ ହେଉଛି ଫୁଡ଼୍ ପାଇପ୍। ଫୁଡ଼୍ ପାଇପ୍ କାହାକୁ କୁହାଯାଏ? ଫୁଡ଼୍ ପାଇପ୍ ସାଇନ୍ସ ଲାଙ୍ଗୁଏଜରେ କ'ଣ କୁହାଯାଏ? ଇସୋଫେଗସ୍ କୁହାଯାଏ। ଆଉ ଫୁଡ଼୍ ପାଇପ୍ ବା ଇସୋଫେଗସ୍ କାହାକୁ କୁହାଯାଏ ନା ଯେଉଁ ପାଇପ୍ ମାଉଥକୁ ପେଟ ସହିତ ଯୋଡ଼ୁଥିବ, ତାକୁ କ'ଣ କୁହାଯାଏ? ତାକୁ ଫୁଡ଼୍ ପାଇପ୍ ବା ଇସୋଫେଗସ୍ କୁହାଯାଏ। ଆଉ ଫୁଡ଼୍ ପାଇପ୍ର ଲେନ୍ଥ କେତେ, ଲମ୍ବ କେତେ? 25 ସେଣ୍ଟିମିଟର। ତ ଏଇଟା ଆମ ଫୁଡ଼୍ ପାଇପ୍ ଆଉ ଏଇଟା ୱିଣ୍ଡ ପାଇପ୍। ଏଇଟା ଆମ ମାଉଥ୍। ମାଉଥରେ ଆମେ କ'ଣ ଖାଦ୍ୟ ଖାଉ। ଏଇଟା ନୋଜ୍। ନୋଜ୍ରେ କ'ଣ ଏୟାର ନେଉ, ଅକ୍ସିଜେନ୍ ନେଉ, ଏୟାର ନେଉ। ତ ଆମେ ଖାଇଥିବା ଖାଦ୍ୟ କେଉଁଥିରେ ଯିବ? ଫୁଡ଼୍ ପାଇପ୍ ଦେଇକି ଯିବ। ଆଉ ନିଶ୍ୱାସ ଏୟାର କେଉଁଥିରେ ଯିବ? ୱିଣ୍ଡ ପାଇପ୍ରେ ଯିବ। ଏଇଟା ଆମର ୱିଣ୍ଡ ପାଇପ୍। ତ ଏଇଠୁ ଗୋଟେ କ୍ୱେଶ୍ଚିନ୍ ଆସେ, ଫୁଡ଼୍ ପାଇପ୍ ଆଉ ୱିଣ୍ଡ ପାଇପ୍ ମଧ୍ୟ ଉପରେ, ଫୁଡ଼୍ ପାଇପ୍ ଆଉ ୱିଣ୍ଡ ପାଇପ୍ ଉପରେ ଗୋଟେ ମେମ୍ବ୍ରେନ୍ ଲାଗିଛି। ଏ ମେମ୍ବ୍ରେନ୍ର ନାଁ କ'ଣ? ଏ ମେମ୍ବ୍ରେନ୍ର ନାଁ ହେଲା ଏପିଗ୍ଲଟିସ୍। ଏପିଗ୍ଲଟିସ୍ର କାମ କ'ଣ? ଏପିଗ୍ଲଟିସ୍ର କାମ ହେଉଛି ଆମେ ଖାଉଥିବା ଖାଦ୍ୟ ୱିଣ୍ଡ ପାଇପ୍କୁ ଯିବାରୁ ବଞ୍ଚେଇଥାଏ। କିଏ? ଏପିଗ୍ଲଟିସ୍। ବହୁତ ଥର ଏକ୍ଜାମରେ ଆସିଛି। ତ କୁହାଯାଏ ଯେ ଖାଇବା ସମୟରେ ବଡ଼ ପାଟିରେ କଥା ହେବାଟା ଉଚିତ ନୁହଁ, ଖାସିବା, ଛିଙ୍କିବା ଠିକ୍ ନୁହଁ। କ'ଣ ପାଇଁ ନା ଆମେ ଯଦି ଖାଉଥିବା ଅବସ୍ଥାରେ ଯଦି ବଡ଼ ପାଟିରେ ଛିଙ୍କି ଦେଲେ କି ଖାସି ଦେଲେ କ'ଣ ହେବ? ଏ ଖାଦ୍ୟ ଉପରେ କ'ଣ ପ୍ରେସର ପଡ଼ିବ। ଆଉ ଖାଦ୍ୟ ଉପରେ ପ୍ରେସର ପଡ଼ିଲେ ଖାଦ୍ୟ କ'ଣ ଉପରକୁ ଯାଇକି କ'ଣ ୱିଣ୍ଡ ପାଇପ୍ ଦେଇକି ଆସିବ। ଆଉ ୱିଣ୍ଡ ପାଇପ୍ରେ ଆସିଲେ ଆମ ଖାଦ୍ୟର ପାର୍ଟିକଲ୍ କ'ଣ ଯାଇକି ୱିଣ୍ଡ ପାଇପ୍ରେ ଲାଗିଯିବ। ୱିଣ୍ଡ ପାଇପ୍ରେ ଲାଗିଗଲେ କ'ଣ ହେବ? ଆମ ଏୟାରର ରାସ୍ତା ବନ୍ଦ ହେଇଯିବ। ଏୟାରର ରାସ୍ତା ବନ୍ଦ ହେଇଗଲେ କ'ଣ ହେବ? ଆମ ଏୟାରରେ କ'ଣ ଅଛି? ଅକ୍ସିଜେନ୍। ଅକ୍ସିଜେନ୍ ଆମ ଲଙ୍ଗସକୁ ଯାଇପାରିବନି, ଆମ ହାର୍ଟକୁ ଯାଇପାରିବନି। ଫଳରେ ଲଙ୍ଗସରେ ଅକ୍ସିଜେନ୍ ସର୍ଟ ହେଇଯିବ, ହାର୍ଟରେ ଅକ୍ସିଜେନ୍ ସର୍ଟ ହେଇଯିବ, ଯାହାଫଳରେ କ'ଣ ହେବ? ହାର୍ଟ ଆଟାକ୍ ହେବ। ସେଇଥିପାଇଁ ଖାଇଲା ସମୟରେ ବଡ଼ ପାଟିରେ ଖାସିବା ବା ଛିଙ୍କିବା ଉଚିତ ନୁହଁ। ତ ଏଇଠୁ ଏକ୍ଜାମରେ ଆସେ ଏପିଗ୍ଲଟିସ୍ର କାମ କ'ଣ ନା ଏପିଗ୍ଲଟିସ୍ ଗୋଟେ ସୁଇଚ୍ ଭଳିଆ କାମ କରେ। ସିଏ ଖାଦ୍ୟକୁ ଡାଇରେକ୍ସନ୍ ଦିଏ, ଯେଉଁ ଖାଦ୍ୟ ଆଉ ଏୟାରକୁ ଡାଇରେକ୍ସନ୍ ଦିଏ। ଖାଦ୍ୟ ତା ଫୁଡ଼୍ ପାଇପ୍ରେ ଯିବ ଆଉ ଏୟାର ତା ୱିଣ୍ଡ ପାଇପ୍ରେ ଯିବ। ଏୟାରକୁ ଡାଇରେକ୍ସନ୍ ଦିଏ ଆଉ ଖାଦ୍ୟକୁ ଡାଇରେକ୍ସନ୍ ଦିଏ କିଏ? ଏପିଗ୍ଲଟିସ୍। ତ ଫୁଡ଼୍ ପାଇପ୍ରେ ଏଇଟା କ'ଣ ଫୁଡ଼୍ ପାଇପ୍। ଏ ଫୁଡ଼୍ ପାଇପ୍ ମଧ୍ୟରେ।
ନା କ'ଣ ଏଇଟା ଫୁଡ଼୍ ପାଇପ୍। ଫୁଡ଼୍ ପାଇପ୍ରେ କ'ଣ ବହୁତ ସାରା ମସଲ୍ସ ଅଛି। ସେ ମସଲ୍ସ କ'ଣ କରେ? ସେ ମସଲ୍ସ ମୁଭମେଣ୍ଟ କରେ। କ'ଣ ଖାଦ୍ୟ, ଆମେ ଖାଇଥିବା ଖାଦ୍ୟକୁ ମୁଭମେଣ୍ଟ କରେ। କେଉଁଠିକୁ? ଷ୍ଟମାକକୁ ମୁଭମେଣ୍ଟ କରେ। ଆଉ ସେ ମୁଭମେଣ୍ଟ କରିବା ପ୍ରୋସେସଟାକୁ କ'ଣ କୁହାଯାଏ? କୁହାଯାଏ ପେରିଷ୍ଟଲସିସ୍ ମୁଭମେଣ୍ଟ କୁହାଯାଏ। ତ ପେରିଷ୍ଟଲସିସ୍ ମୁଭମେଣ୍ଟରେ କ'ଣ ଖାଦ୍ୟ ପାଟିରୁ, ମାଉଥରୁ କେଉଁଠିକୁ ଆସୁଛି? ପେଟକୁ ଆସୁଛି। ବହୁତ ଥର ଏକ୍ଜାମରେ ଆସିଛି ଏଇଟା। ତାପରେ କ'ଣ ଖାଦ୍ୟ ତ ଆମ ପେଟକୁ ପଳେଇ ଆସିଲା। ପେଟକୁ ଆସିଲା ପରେ ଘଣ୍ଟେ କି 2 ଘଣ୍ଟା ଏଜ୍ ଇଟ୍ is ସେମିତି ହିଁ ରୁହେ। ତାପରେ 2 ଘଣ୍ଟା ପରେ କ'ଣ କରେ? ଆମ ପେଟରେ କ'ଣ ଅଛି? ଆମ ପେଟରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଛି। ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ କ'ଣ କରେ? 2 ଘଣ୍ଟା ପରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଷ୍ଟିମୁଲେଟ୍ ହେଇକି କ'ଣ ରିଲିଜ୍ କରେ? ଗ୍ୟାଷ୍ଟ୍ରିକ୍ ଜୁସ୍ ରିଲିଜ୍ କରେ। ଗ୍ୟାଷ୍ଟ୍ରିକ୍ ଜୁସ୍ରେ କ'ଣ ଅଛି? ଗ୍ୟାଷ୍ଟ୍ରିକ୍ ଜୁସ୍ରେ ଅଛି ୱାଟର୍ ଅଛି, HCl ଅଛି ଆଉ ଏନଜାଇମ୍ ଅଛି। ତ ଏନଜାଇମ୍ର କାମ କ'ଣ? ଏନଜାଇମ୍ର, HClର କାମ କ'ଣ? HClର କାମ ହେଉଛି it activate pepsin and rennin enzyme ଆଉ କ'ଣ ଟୁ କିଲ୍ ମାଇକ୍ରୋବ୍ସ। HCl କ'ଣ କରେ? ଆମେ ଖାଇଥିବା, ଆମେ ଖାଦ୍ୟରେ ଯଦି କୌଣସି ପ୍ରକାର ଯଦି ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ କିଛି ଥିବ, ତାହେଲେ ସେ ବ୍ୟାକ୍ଟେରିଆକୁ କିଲ୍ କିଏ କରେ? ବ୍ୟାକ୍ଟେରିଆକୁ କିଲ୍ HCl କରେ। ଫାଷ୍ଟ ଆମର ମାଉଥରେ କ'ଣ ଲାଇସୋଜୋମ୍ ଏନଜାଇମ୍ ଅଛି। ଲାଇସୋଜୋମ୍ ଏନଜାଇମ୍ କ'ଣ କରେ? ମାଇକ୍ରୋବ୍ସକୁ କିଲ୍ କରେ, ମାରିଦିଏ। ଯଦି କୌଣସି କାରଣବଶତଃ ଯଦି ଲାଇସୋଜୋମ୍ ସେ ବ୍ୟାକ୍ଟେରିଆକୁ ମାରି ନ ପାରିଲା, ତାହେଲେ ସେ ବ୍ୟାକ୍ଟେରିଆ କେଉଁଠି ମରିବ? ଆସିକି ପେଟରେ ମରିବ। ପେଟରେ କିଏ ଅଛି? HCl ଅଛି। HCl କ'ଣ କରିବ? ମାଇକ୍ରୋବ୍ସକୁ ମାରିଦିଏ। ଆଉ HClର କାମ କ'ଣ? ଆଉ HClର କାମ ହେଉଛି it activate pepsin and rennin enzyme। ଆମ ପେଟରେ କ'ଣ ଅଛି? ପେପସିନ୍ ଏନଜାଇମ୍ ଆଉ ରେନିନ୍ ଏନଜାଇମ୍। ଏନଜାଇମ୍ର କାମ କ'ଣ? ଏନଜାଇମ୍ର କାମ ହେଉଛି କମ୍ପ୍ଲେକ୍ସ ଫୁଡ଼କୁ ଇଜି ଫୁଡ଼ରେ କନଭର୍ଟ କରିବା। ତ ସେଇ ପେପସିନ୍ ଆଉ ରେନିନ୍ ଏନଜାଇମ୍କୁ ଆକ୍ଟିଭେଟ୍ କିଏ କରେ? HCl। HCl ଗୋଟେ କ'ଣ? HCl ଗୋଟେ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ HCl ତ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ କ'ଣ ରିଲିଜ୍ କରେ? ଗ୍ୟାଷ୍ଟ୍ରିକ୍ ଜୁସ୍ ରିଲିଜ୍ କରେ। ଗ୍ୟାଷ୍ଟ୍ରିକ୍ ଜୁସ୍ରେ ଅଛି କ'ଣ? ୱାଟର୍ ଅଛି, HCl ଅଛି ଆଉ ଏନଜାଇମ୍ ଅଛି। ଏନଜାଇମ୍ କ'ଣ କ'ଣ ଏନଜାଇମ୍ ଅଛି? ଏନଜାଇମ୍ ଗୋଟେ ହେଲା ପେପସିନ୍ ଏନଜାଇମ୍ ଅଛି ଆଉ ଗୋଟେ ରେନିନ୍ ଏନଜାଇମ୍ ଅଛି। କେଉଁଥିରେ? ଗ୍ୟାଷ୍ଟ୍ରିକ୍ ଜୁସ୍ରେ ଅଛି। ତ ପେପସିନ୍ ଏନଜାଇମ୍ର କାମ କ'ଣ? ପେପସିନ୍ ଏନଜାଇମ୍ର କାମ ହେଉଛି in convert 90% protein into peptides or peptone। ତାହେଲେ ପ୍ରୋଟିନ୍କୁ କେଉଁଥିରେ କନଭର୍ଟ କରେ? ପେପ୍ଟାଇଡ୍ ବା ପେପ୍ଟନ୍ସରେ କନଭର୍ଟ କରେ। କିଏ? Pepsin enzyme. ତାହେଲେ ପେପସିନ୍ ଏନଜାଇମ୍ କ'ଣ କରୁଛି? 90% ପ୍ରୋଟିନ୍କୁ ଡାଇଜେସନ୍ କରିଦେଉଛି। ତାପରେ ଆସିଲା କିଏ? Rennin enzyme. Rennin ଏନଜାଇମ୍ର କାମ କ'ଣ? ରେନିନ୍ ଏନଜାଇମ୍ର କାମ ହେଉଛି it convert large particle of milk into small particle of milk। ଇଏ କେବଳ କ୍ଷୀରକୁ ଡାଇଜେସନ୍ କରେ, ମାନେ ଲାର୍ଜ ପାର୍ଟିକିଲ୍ ଅଫ୍ ମିଲ୍କକୁ ସ୍ମଲ୍ ପାର୍ଟିକିଲ୍ ଅଫ୍ ମିଲ୍କରେ କନଭର୍ଟ କରେ। ତା ମାନେ ଲିକ୍ୱିଡ଼ରୁ ଲିକ୍ୱିଡ଼ କନଭର୍ଟ ହେଉଛି ଆଉ ଲିକ୍ୱିଡ଼ରୁ ଲିକ୍ୱିଡ଼ କନଭର୍ଟ ହେବାଟାକୁ କ'ଣ କୁହାଯାଏ? ଇମୁଲସିଫିକେସନ୍ କୁହାଯାଏ। ଏଇଟା ମଧ୍ୟ ବହୁତ ଏକ୍ଜାମରେ ଆସିଛି। ଆଉ ସେ ସ୍ମଲ୍ ପାର୍ଟିକିଲ୍ ମିଲ୍କରେ କ'ଣ ଅଛି? କେସିନ୍ ପ୍ରୋଟିନ୍ ଅଛି। ତାହେଲେ ଏଠି କ'ଣ ଆମ ପେଟରେ କ'ଣ ହୁଏ? ପ୍ରୋଟିନ୍ ଡାଇଜେସନ୍ ହୁଏ ଆଉ କ'ଣ ମିଲ୍କ ଡାଇଜେସନ୍ ହୁଏ। Only protein digestion occur in the stomach। ଆମ ପେଟରେ କେବଳ ପ୍ରୋଟିନ୍ ହିଁ ଡାଇଜେସନ୍ ହୁଏ। ତାପରେ ଆମେ ଯେଉଁ ମାଉଥରେ କିଛି କାର୍ବୋହାଇଡ୍ରେଟ୍ ଡାଇଜେସନ୍ ହେଲା, ତାପରେ ପେଟରେ କ'ଣ ହେଲା? ପ୍ରୋଟିନ୍ ଡାଇଜେସନ୍ ହେଲା। ଆଉ ବାକି ରହିଲା କିଏ? ଫ୍ୟାଟ୍ ରହିଲା। ତାହେଲେ ଆମ ପେଟରେ କ'ଣ କିଛି ଡାଇଜେସନ୍ ଫୁଡ଼୍ ଆଉ କିଛି ଅନଡାଇଜେଷ୍ଟେଡ୍ ଫୁଡ଼୍, କିଛି ଡାଇଜେଷ୍ଟେଡ୍ ଫୁଡ଼୍ ଆଉ କିଛି ଅନଡାଇଜେଷ୍ଟେଡ୍ ଫୁଡ଼୍ ଅଛି। ଆଉ ସେ ଡାଇଜେଷ୍ଟେଡ୍ ଆଉ ଅନଡାଇଜେଷ୍ଟେଡ୍ ଫୁଡ଼୍କୁ କ'ଣ କୁହାଯାଏ? କାଇମ୍ କୁହାଯାଏ। ବହୁତ ଥର ଏକ୍ଜାମରେ ଆସିଛି। ତ pH value of stomach, ପେଟର pH value କେତେ? ପେଟର pH value ହେଲା 1 to 1.5। ତାହେଲେ ପେଟରେ କ'ଣ କ'ଣ ଡାଇଜେସନ୍ ହୁଏ? ପ୍ରୋଟିନ୍ ଡାଇଜେସନ୍ ହୁଏ। କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ ପେଟରେ ଡାଇଜେସନ୍ ହୁଏ ନାହିଁ। ତ ଆଜି ପାଇଁ ଏତିକି ଥାଉ, କାଲି ଆମେ ପଢ଼ିବା। ତ ଆମେ ଡାଇଜେଷ୍ଟିଭ୍ ସିଷ୍ଟମରେ କ'ଣ ପଢ଼ିଲେ? ମାଉଥ୍ ପଢ଼ିଲେ ଆଉ ମାଉଥ୍ ପଢ଼ିଲେ, ଇସୋଫେଗସ୍ ପଢ଼ିଲେ ଆଉ ଷ୍ଟମାକ୍ ପଢ଼ିଲେ। କାଲି ଆମେ କ'ଣ ପଢ଼ିବା? କାଲି ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ ପଢ଼ିବା। ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ପଢ଼ିଲା ପରେ ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ କମ୍ପ୍ଲିଟ୍ ହେଇଯିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ଭିଡ଼ିଓଟିର PDF ଏବଂ ପୂର୍ବ କ୍ଲାସ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠି ଯାଇ PDF download କରିପାରିବେ ଏବଂ ପୂର୍ବ କ୍ଲାସ୍ ମଧ୍ୟ ଦେଖିପାରିବେ। Thank you for watching this video.